ଘାଟି କାମ ଚାଲିଛି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ। ଆଉ ରାସ୍ତା ଚଉଡ଼ୀକରଣ ପାଇଁ ଆଉ ବାଙ୍ଗିରିପୋଷି ଘାଟି କିଭଳି ଭାବରେ ପଥର କଟା ହେଇଛି, ପଥର ବ୍ଲାଷ୍ଟିଂ ହେଇଛି, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଜଙ୍ଗଲ ଆଉ ବାଙ୍ଗିରିପୋଷି ଘାଟି ରାସ୍ତାର ଜଙ୍ଗଲ ପାହାଡ଼ କିଭଳି ଭାବରେ ରହିଛି। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ। ଆଉ ଯେଉଁ ଆମର ବାଙ୍ଗିରିପୋଷି ରାସ୍ତାର ଚଉଡ଼ାକରଣ ହେଉଛି ଆଉ ଓସାରିଆ କରାହେଉଛି, ସେଥିପାଇଁ ସବୁ ପଥର ବ୍ଲାଷ୍ଟିଂ ପାଇଁ ଯେଉଁ ମଝିରେ ମଝିରେ ଆଉ ବାଙ୍ଗିରିପୋଷି ଘାଟି ରାସ୍ତାକୁ ବନ୍ଦ କରାହୁଏ 4-5 ଘଣ୍ଟା ପାଇଁ, ତାର କାମ ଏଇଭଳି ଭାବରେ ହେଇଛି, ଆପଣମାନେ ଦେଖିପାରୁଥିବେ। ସୁଉଚ୍ଚ ପାହାଡ଼ର କୋଳେ କୋଳେ ବାଙ୍ଗିରିପୋଷି ଘାଟି, ଗୋ ସ୍ଲୋ। ଦେଖିପାରୁଥିବେ, ପୁରା ପାହାଡ଼କୁ କାଟିକି ଆଉ ପାଖାପାଖି 10-12 ଫୁଟ ଓସାରେ ଆଉ କଟା ଚାଲିଛି। ଆଉ ଏଇଟା ଏଭଳି ଭାବରେ ଆଉ ବର୍ତ୍ତମାନ ବି କାମ ଚାଲିଛି ଯାହା ଜଣାପଡ଼ୁଛି। ଆଉ ପାଖାପାଖି 20ରୁ 25% କାମ ହେଇଛି। କାମ ତ ବହୁତ ଅଛି, ପାହାଡ଼ ସଫା କରାହବ, ଲେଭେଲିଂ କରାହବ, ପିଚୁ ହେବ, ପଥର ସାଇଡ଼ କରାହବ, ଏଇଭଳି ଭାବରେ ବହୁତ କାମ ଅଛି। ତ ଦେଖିପାରୁଥିବେ ପଥର ବ୍ଲାଷ୍ଟିଂ ଏଗୁଡ଼ା ହେଇଛି, ହେଲା ପରେ ସବୁ ସାଇଡ଼ କରାହବ। ପୁରା ମାଟିର ଗାଡ଼ା ବି ଦିଶୁଛି। ଏଭଳି ଭାବରେ ରାସ୍ତାର କାମ ହେଇଛି। ପାହାଡ଼ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ଉଚ୍ଚା ଉଚ୍ଚା ପାହାଡ଼ ସବୁ ଅଛି। ଏଭଳି ଭାବରେ ବାଙ୍କ କରିକି ସବୁ ସିଧା କରାଯାଉଛି। ବହୁତ ଧୀରେ ଧୀରେ ଚାଲିଛି ଗାଡ଼ି। ଆଉ ପଥର ସବୁ କଟା ହେଇଛି କିଭଳି ଭାବରେ ଦେଖିପାରୁଥିବେ। ଦୁଆରଶୁଣି ଘାଟି ଦେଖିପାରୁଥିବେ ଫ୍ରେଣ୍ଡସ୍, ମଝିରେ ପଥର କେମିତି କ୍ରସ୍ କରୁଛି। ଚାଲିଛି କାମ ଅଳ୍ପ। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବାଙ୍କ ରାସ୍ତା ପୁରା ଜାମ୍ ହେଇଯାଇଛି। ସେପଟେ ସବୁ ଗାଡ଼ି ଛିଡ଼ା, ସେଠି କ'ଣ ଚାଲିଛି ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ବି ଆମର ଗାଡ଼ି ଛିଡ଼ା ହେଇଛି, ତ ଦେଖିବା ଆଗକୁ ବଢ଼ି କ'ଣ ସବୁ ଏଥିପାଇଁ ଜାମ୍ ହେଲା। ପୁରା ଧୀରେ ଧୀରେ ଚାଲିଛି ଗାଡ଼ି। ଆଉ ବୋଧେ ସାମ୍ନାରେ ବଡ଼ ଟ୍ରଲର ଗୋଟେ ଅଛି, ଆଉ ସିଏ ବାଙ୍କ ଢାଙ୍କରେ ଭଲସେ ଯାଇପାରୁନି, ସେଥିପାଇଁ ବୋଧେ ଜାମ୍ କରାହେଇଛି। ରାସ୍ତା ଦେଖିପାରୁଥିବେ ଫ୍ରେଣ୍ଡସ୍, କିଭଳି ଭାବରେ ହେଇଛି ରାସ୍ତା ଯୋଗୁଁ ବହୁତ ଗାଡ଼ି, ବଡ଼ ଗାଡ଼ି, ଆମର ଗାଡ଼ି ଓଭରଟେକ୍ କରିକି ଭଲ କିନ୍ତୁ ପାରୁନାହାନ୍ତି, ଓଭରଟେକ୍ କରୁଛି ଗାଡ଼ି। ଆମର ବସ୍ ଟ୍ରଲରଟା ଧୀରେ ଧୀରେ ଯାଉଛି, ଦେଖିପାରୁଥିବେ। କ'ଣ ରାସ୍ତା ବି ବହୁତ ଖରାପ, ପୁରା ହଲ ଢପ ହେଇକି ଗାଡ଼ି ଯାଉଛି, ଦେଖିପାରୁଥିବେ। ପୁରା ଜାମ୍ ରାସ୍ତା, ପୁରା ଜାମ୍, ପୁରା ଆଣ୍ଠିଏ ଆଣ୍ଠିଏ ଖାଲ, ଚକ ପୁରା ପଶି ଯାଉଛି ରାସ୍ତା। ଆଉ ଏଇଟା ଗୋଟେ ଖାଲଟା, ମାନେ ପୁରା ଉପର ତଳ ହେଇଯାଉଛି ଗାଡ଼ି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି ଲାଗିଲା ବାଙ୍ଗିରିପୋଷିର ବ୍ଲଗ୍ ଭିଡ଼ିଓ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ, thank you.